ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଆବଶ୍ୟକତା ପୂରଣ ପାଇଁ ଆର୍ଥିକ ସହାୟତା ମିଳିବ। ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ 500 ଟଙ୍କା ପ୍ରଦାନ କରିବେ ମୋହନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଦାଖରେ କାର୍ଗିଲ ବିଜୟ ଦିବସ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦଙ୍କ ପତ୍ନୀଙ୍କ ସହ କରିବେ କଥାବାର୍ତ୍ତା। କାରଣ ଆସନ୍ତା ଜୁଲାଇ 26 ତାରିଖରେ ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯିବ। ଏହି ଅବସରରେ ଲାଦାଖରେ କାର୍ଗିଲ ବିଜୟ ଦିବସ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନୂଆ ସରକାର ଆସିବା ପରେ ଓଡ଼ିଶାରେ ବଦଳିଯିବ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର ନାମ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନାମ ପରିବର୍ତ୍ତନ କରି ଏହାକୁ ଆରୋଗ୍ୟ ମନ୍ଦିର ରଖାଯିବ ବୋଲି ରାଜ୍ୟପାଳ ରଘୁବର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶାରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଖବର, କୃଷକ ସଂଗଠନର ବଡ଼ ଘୋଷଣା। 15 ଅଗଷ୍ଟରେ ସାରା ଦେଶରେ ଟ୍ରାକ୍ଟର ରାଲି କରାଯିବ। ଅନ୍ୟାନ୍ୟ ଦାବି ସହିତ ସମସ୍ତ ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ସମ୍ପର୍କରେ ଅଗଷ୍ଟ 15 ତାରିଖରେ ଟ୍ରାକ୍ଟର ରାଲି କରିବ କୃଷକ ସଂଗଠନ, ଯାହାରି ଫଳରେ ମୋଦି ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ 2023-24 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପନା କରିଛନ୍ତି। ସର୍ବେକ୍ଷଣ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି 6.5ରୁ 7% ରହିବ ବୋଲି ଅର୍ଥମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଜୁ ସ୍ମାର୍ଟ କାର୍ଡ ଭଳି ଏବେ ଓଡ଼ିଶାର ଲୋକମାନଙ୍କୁ ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ, ଯାହାରି ଫଳରେ ଓଡ଼ିଶାର ରୋଗୀମାନେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ବୋଲି ଖବର ମିଳିଛି। ଖବର, ବିରୋଧୀଙ୍କ ହୋ ହାଲ୍ଲା ପାଇଁ ଗୃହ ମୁଲତବୀ ରହିଲା। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ହେବ ଘୋଷଣା। ଆସନ୍ତା 25 ତାରିଖରେ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ଖବର, ରବିବାର ଦିନ ସ୍କୁଲ ଖୋଲିବ, ସୋମବାର ସ୍କୁଲ ବନ୍ଦ ହେବ। ସେପଟେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବନ୍ଦ ରହିବ ସ୍କୁଲ। ଏହା ପରିବର୍ତ୍ତେ ରବିବାର ଦିନ ସ୍କୁଲ ଖୋଲାଯାଇ ପାଠ ପଢ଼ା ହେବ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରବିବାର ଦିନ ସ୍କୁଲ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟପାଳ ରଘୁବର ଦାସ। ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା 3100 ଟଙ୍କା ଏବେ ଦିଆଯିବ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ ବୋଲି ଖବର ମିଳିଛି। ଖବର, ଲଗାତାର ଦୁଇଟି ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି, ଯାହାରି ପ୍ରଭାବରେ ଆଜି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଥର ପାଇଁ ବେପାର ବାଣିଜ୍ୟ ବନ୍ଦ ରହିଲା। କାରଣ ବାଂଲାଦେଶରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଛି, ଯାହାରି ପ୍ରଭାବରେ ଟ୍ରକ ଚଳାଚଳ ବନ୍ଦ ରହିଛି ଏବଂ ଭାରତ ବାଂଲାଦେଶ ମଧ୍ୟରେ କାରବାର ସବୁ ଠପ ରହିଥିବାର ଖବର ମିଳିଛି। ଖବର, ଓଡ଼ିଶାର ସ୍କୁଲ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ସରକାରୀ ବିଦ୍ୟାଳୟରେ ଏଆଇ ବ୍ୟବହାର ହେବ। ପ୍ରତି ସରକାରୀ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ ରହିବ। ଷଷ୍ଠ ଶ୍ରେଣୀରୁ କୋଚିଂ କ୍ଲାସ୍ ହେବ। ଅର୍ଥାତ୍ ଏଣିକି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ବିଦ୍ୟାଳୟରେ କୋଚିଂ କ୍ଲାସ୍ ଆରମ୍ଭ କରାଯିବ। ତାହା ସହିତ ବିଦ୍ୟାଳୟମାନଙ୍କରେ କାଉନସିଲିଂ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବାରେ ଲାଗିଛି ଫୁସଫୁସ ରୋଗୀଙ୍କ ସଂଖ୍ୟା। ଖରାପ ପାଣିପାଗ, ନିଶା ଓ ଅବ୍ୟବସ୍ଥା ପାଇଁ ଭାରତରେ ଫୁସଫୁସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ମଦ୍ୟପାନ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି।
ଖବର, ରାଜନୈତିକ ହଲଚଲ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ। ଆସନ୍ତା 27 ତାରିଖରେ ନରେନ୍ଦ୍ର ମୋଦିଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, କେନ୍ଦ୍ରରେ ଭାଙ୍ଗିଯିବ କି ମୋଦି ସରକାର? ନୀତିଶ ଦେବେ ବଡ଼ ଝଟକା। କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମୋଦି ସରକାର ଏକ ବଡ଼ ଝଟକା ଦେଇଛନ୍ତି। ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ଯାହାରି ଫଳରେ ନୀତିଶ କୁମାର ଏବେ ଏନ୍ଡିଏ ଛାଡ଼ି ପାରନ୍ତି ବୋଲି କଂଗ୍ରେସ ନେତା ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଏହି ଘଟଣା ପାଇଁ ମୁଁ ଓ ମୋ ଦଳ ଅତି ଦୁଃଖିତ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ। କାରଣ ପୂର୍ବ ସରକାରରେ ଆଇନ ସମସ୍ତଙ୍କ ପାଇଁ ସମାନ ଥିଲା। ସିଏ ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଅଧିକାରୀ, ଦୋଷୀଙ୍କ ବିରୋଧରେ ନିଆଯାଉଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ବିଜେପି ସରକାର ଓଡ଼ିଶାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଖବର, ଓଡ଼ିଶାର ମହିଳା ଭୂମିହୀନ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ ମୋହନ ସରକାର। ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗୋଟିଏ ପଟେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳୁନି, ସେଥିପାଇଁ ଓଡ଼ିଶାର ଭୂମିହୀନ ମହିଳା ଚାଷୀଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟପାଳ ବୋଲି ଖବର ମିଳିଛି। ଖବର, ପୁଣି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୂଚନା ଦେଇ ନବୀନ କହିଛନ୍ତି, ଜାତୀୟ ଗଣମାଧ୍ୟମ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଓଡ଼ିଶା ଏବଂ ବିଜେଡି ପାଇଁ ପାଣ୍ଡିଆନ ତ୍ୟାଗ, ନିଷ୍ଠା, ଦକ୍ଷତାର ସହ କାମ କରିଛନ୍ତି ବୋଲି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସପକ୍ଷରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ଥିଲେ କିଣି ହେବ ଭାରତୀୟ ଶିକ୍ଷା ବ୍ୟବସ୍ଥା, ରାହୁଲ ଗାନ୍ଧୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଲେ। କାରଣ ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ତେଣୁ ଯେଉଁ ଭାରତୀୟ ଲୋକଙ୍କ ପାଖରେ ଟଙ୍କା ଅଛି, ସେମାନେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ କିଣିପାରିବେ ବୋଲି ରାଜ୍ୟସଭାରେ ଟାର୍ଗେଟ କରି କହିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ଖବର, 24 ବର୍ଷ ପରେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ଆସନ ବଦଳିଛି। ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଥିବା ନବୀନ ବିରୋଧୀ ଆସନରେ ବସିଛନ୍ତି। ନବୀନ ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଆସନରେ ବସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ନେଇ ତଦନ୍ତ କରିବ ପୁରୀ ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ ଜିଲ୍ଲାପାଳ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ବିଧାନସଭା ଅଧିବେଶନରେ ସୂଚନା ଦେଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ରଘୁବର ଦାସ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 10 ଲକ୍ଷ ଲୋକ ଓ ସହରାଞ୍ଚଳର 5 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ଯଦି ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ସେମାନଙ୍କୁ ମାତ୍ର 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ନେଇ ଓଡ଼ିଶା ସରକାର ଦେଲେ ବଡ଼ ସୂଚନା। ନୂଆ ଆବେଦନକାରୀଙ୍କୁ ମିଳିବ ନାହିଁ ଟଙ୍କା, ପୁରୁଣା ଆବେଦନକାରୀଙ୍କୁ କେବେ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ସେହି ପ୍ରତିଶ୍ରୁତି ପୂରଣ କରିବ। ସେଥିପାଇଁ ଆସନ୍ତା 25 ତାରିଖରେ ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଧିକ ଟଙ୍କା ବ୍ୟୟବରାଦ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁମାନେ ନୂଆରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ସାମିଲ କରାଯିବ ନାହିଁ। ପୂର୍ବରୁ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ପ୍ରଥମେ ଭତ୍ତା ଟଙ୍କା 3000 ପ୍ରଦାନ କରାଯିବ। ପ୍ରଦାନ କରାଯିବାର ଏକ ମାସ ପରେ ନୂଆ ଆବେଦନକାରୀଙ୍କୁ ସାମିଲ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଜେଟରେ କେଉଁଦିନ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆସନ୍ତା ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ପ୍ରତ୍ୟେକ ମାସରେ ସରକାର ଦେବେ 1500 ଟଙ୍କା। ଆରମ୍ଭ ହେଲା ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରିଦିଆଯାଇଛି। ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ 4 ମାସରେ 1500 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନାରେ ଆବେଦନ କରିନାହାନ୍ତି, ଆପଣ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବାର 6 ମାସ ପରେ ଆପଣଙ୍କ ବ୍ୟାଙ୍କ ଖାତାରେ 1500 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କ ପାଖରେ ଠିକଣା ପ୍ରମାଣପତ୍ର ସହ ଆଧାର କାର୍ଡ, ରାସନ କାର୍ଡ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଏହି ଯୋଜନାରେ ସାମିଲ ହୋଇ 1500 ଟଙ୍କା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ନାମ ଲେଖା ଫି ଜାଣିପାରୁନାହାନ୍ତି ଛାତ୍ରଛାତ୍ରୀ, ଇଣ୍ଟିମେସନ ଲେଟରରେ ଉଲ୍ଲେଖ ହେଉନି ଫି ଟଙ୍କା। ସେପଟେ ଛାତ୍ରଛାତ୍ରୀଙ୍କ ପାଖକୁ ଇଣ୍ଟିମେସନ ଲେଟର ମଧ୍ୟ ଆସିଛି, ସେଥିରେ ନାମଲେଖା ଫି କେତେ ଟଙ୍କା ଦାଖଲ କରିବାକୁ ପଡ଼ିବ ସେ ସମ୍ପର୍କିତ କୌଣସି ତଥ୍ୟ ନାହିଁ। ଫଳରେ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ କଲେଜମାନେ ଅଧିକ ଫି ଟଙ୍କା ନେଉଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆରଏସ୍ଏସ୍ରେ ସାମିଲ ହୋଇପାରିବେ ସରକାରୀ କର୍ମଚାରୀ। ମୋଦି ସରକାର ହଟାଇଲେ 58 ବର୍ଷର ପ୍ରତିବନ୍ଧକ। ପୂର୍ବରୁ କଂଗ୍ରେସ ସରକାର ଆରଏସ୍ଏସ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆରଏସ୍ଏସ୍ରେ କୌଣସି ସରକାରୀ କର୍ମଚାରୀ ସାମିଲ ହୋଇପାରିବେ ନାହିଁ ବୋଲି କଂଗ୍ରେସ ସରକାର ଘୋଷଣା କରିଥିଲା। ଏହି ପ୍ରତିବନ୍ଧକକୁ ହଟାଇଛନ୍ତି ଏବେ ମୋଦି ସରକାର। ଏବେ ଦେଶର ଯେକୌଣସି ସରକାରୀ କର୍ମଚାରୀ ଆରଏସ୍ଏସ୍ ସଂଗଠନରେ ସାମିଲ ହୋଇପାରିବେ ବୋଲି ସରକାର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଓ ରୂପା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,350 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 7 ଦିନ ହେଲା ଲାଗି ରହିଛି ପ୍ରବଳ ବର୍ଷା। ଚାଇନାରେ ଭୟଙ୍କର ବନ୍ୟା। ବନ୍ୟା କାରଣରୁ ଲକ୍ଷ ଲକ୍ଷ ଲୋକ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ତାହା ସହିତ ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 5 ଜଣ ପ୍ରାଣ ହରାଇଥିବା ବେଳେ 8 ଜଣ ନିଖୋଜ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। କାଉଡ଼ିଆଙ୍କ ଯିବା ରୁଟ୍ରେ ଦୋକାନୀମାନଙ୍କୁ ନାମ ଫଳକ ଲଗାଇବା ଆଦେଶରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଦୋକାନୀ କେବଳ ଖାଇବାର ପ୍ରକାର ଲେଖିପାରିବେ, ନିଜ ନାଁ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଉତ୍ତରପ୍ରଦେଶରେ ଏବେ ଯୋଗୀ ସରକାର ଦେଇଥିବା ଆଦେଶକୁ ରଦ୍ଦ କରିଦିଆଯାଇଛି। ଏବେ ହୋଟେଲମାନଙ୍କରେ ମୁସଲମାନମାନେ ସେମାନଙ୍କ ନାଁ ଲେଖିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ନିଜ ପରିବାରର ନାଁ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନ କଲେ ମିଳିବନି ଆପଣଙ୍କୁ ମାଗଣା ରାସନ। ଗୋଟିଏ ପଟେ ଯଦି ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ ଅଛି, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ି ନାହାନ୍ତି, ସେଥିପାଇଁ ଆପଣ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ନାଁ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ କରିପାରିବେ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରିନିଅନ୍ତୁ, ନହେଲେ ସେମାନଙ୍କ ରାସନ କାର୍ଡ଼ କଟିଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦେବା ମୋ ସରକାର ପ୍ରାଥମିକତା ବୋଲି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ବିଧାନସଭାରେ ସୂଚନା ଦେଇଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ରାଜ୍ୟପାଳ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିବେଶନ ଆରମ୍ଭରୁ ବିରୋଧୀ ହୋ ହାଲ୍ଲା କରିଥିଲେ। ଆସନରେ ଛିଡ଼ା ହୋଇ ପ୍ରତିବାଦ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ନବୀନ ପଟ୍ଟନାୟକ ବିଜେପି ସରକାରକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ମିଳିବ ଚାକିରି। ପୋଷ୍ଟ ଅଫିସରେ 44,000 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ 40 ବର୍ଷ ହୋଇଥିଲେ ସେମାନେ ପୋଷ୍ଟର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 5 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅଭିଭାଷଣ। ଦଳଗତ ମତ ଉର୍ଦ୍ଧ୍ୱରେ ଦେଶ ସେବା କରିବା ପାଇଁ ସମସ୍ତ ବିଜେପି ସାଂସଦମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଦେଶ ପାଇଁ କାମ କରିବା ପାଇଁ ବିଜେପି ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟ ଅଧିବେଶନ ଆରମ୍ଭରୁ ଓଡ଼ିଶା ବିଧାନସଭାରେ ଦେଖାଦେଇଥିଲା ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି କଂଗ୍ରେସ ବିଧାୟକମାନେ ପ୍ରଥମେ କକ୍ଷ ତ୍ୟାଗ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ସ୍ଥିତି ସଙ୍ଗୀନ। ଗତ ବର୍ଷଠାରୁ 12.65 ଫୁଟ ପାଣି କମ ରହିଛି। ଉପର ମୁଣ୍ଡରେ କମ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଏବେ କମ ପାଣି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଦିବାସୀଙ୍କ ପାଇଁ ଖୁସି ଖବର, ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ରାଜ୍ୟରେ ଆଦିବାସୀ ଭାଷା ସଂରକ୍ଷଣ ନେଇ କାର୍ଯ୍ୟ କରାଯିବ। ଆଦିବାସୀ ଛାତ୍ରଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଲାଇବ୍ରେରୀ ଅନ୍ ହ୍ୱିଲ୍ସର ଆରମ୍ଭ କରାଯିବ। ଏପରିକି ବନଜାତ ଦ୍ରବ୍ୟର ବିକ୍ରୟ ପାଇଁ ଆଦିବାସୀ ପଞ୍ଚାୟତରେ ହାଟଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି ମୋହନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲ ଉପରେ ଏବେ ବି ଚାଲୁଛି ପାଣି, ବନ୍ୟା ଅଞ୍ଚଳରେ ଦକ୍ଷିଣ ଓଡ଼ିଶା। ସେପଟେ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ପୋଟରୁ MV 90 ଓ MV 96 ପୋଲ ଉପରୁ ପାଣି ତଳକୁ ଖସୁଥିବା ବେଳେ କାଙ୍କୁରିକୋଣ୍ଡା ପୋଲ ଉପରେ ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚତାରେ ପାଣି ପ୍ରଭାବିତ ହେଉଛି। ଫଳରେ ମାଲକାନଗିରି ଠାରୁ କାଲିମେଳା ଓ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ବଜେଟ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ସେପଟେ ଖଲିକୋଟର ପୂର୍ବତନ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ସେହିପରି ପରଲୋକ ଗମନ କରିଥିବା ମାଲକାନଗିରିର ପୂର୍ବତନ ବିଧାୟକ ଆଦିତ୍ୟ ପାଢ଼ୀ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଝଟକା ଦେଲେ ମୋଦି ସରକାର, ବଢ଼ିବ ନାହିଁ ଓଡ଼ିଶାର କୋଇଲା ରୟାଲିଟି, ସ୍ପଷ୍ଟ କରିଦେଲେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ କ୍ରିଷ୍ଣା ରେଡ୍ଡି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।